ଓମ୍ ନମଃ ଶିବାୟ। ଆମେ ସାଧନା କରୁଥିବା ସମୟରେ ଆପଣ ଧ୍ୟାନ ଦେଇଥିବେ ଯେ ଏହି ଦୁଇଟିକୁ ଆମେ ଯୋଡ଼ିକି ଏମିତି କରିକି ବସନ୍ତି, ଧ୍ୟାନ କରନ୍ତି ସାଧନା କରନ୍ତି। ଏହିପରି ଯେଉଁ ମୁଦ୍ରାକୁ କହନ୍ତି ଆମେ କ'ଣ କହନ୍ତି? ଇଏ ହେଉଛି ଜ୍ଞାନ ମୁଦ୍ରା। ଆଚ୍ଛା, ଏକୁ ଜ୍ଞାନ ମୁଦ୍ରା କାହିଁକି କହନ୍ତି? ଆଚ୍ଛା, ଇଏ ଜ୍ଞାନ ମୁଦ୍ରା କ'ଣ ପାଇଁ ଏମିତି ବନାନ୍ତି? ଇଏ ହେଉଛି ମୁଖ୍ୟ କଥା। ମୁଖ୍ୟ କଥା କ'ଣ ହେଲା, ଇଏ ଯେଉଁ ତିନୋଟି ଆପଣ ଦେଖୁଛନ୍ତି, ଇଏ ତିନୋଟି କ'ଣ ହେଉଛି? ଇଏ ତିନୋଟି ହେଲା ମାୟା, ଆଉ ଇଏ ହେଲା ଜୀବ, ଆଉ ଇଏ ହେଲା ପରମାତ୍ମା। ଇଏ ଜୀବ କ'ଣ କରିଛି? ଇଏ ମାୟା ସାଙ୍ଗରେ ମିଶିଯାଇଛି। ଇଏ ତିନୋଟି କ'ଣ କ'ଣ ଟିକେ ଆପଣ ଦେଖି ନିଅନ୍ତୁ। ତିନୋଟି ହେଲା ଇଏ ଆମର ତିନି ଗୁଣ, ଇଏ ହେଲା ଆମର ସତ୍ୱଗୁଣ, ରଜଗୁଣ, ତମଗୁଣ। ଆମର ଇଏ ହେଲା ତିନୋଟି ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଆଉ ଇଏ କାରଣ ଶରୀର। ଆଚ୍ଛା, ଇଏ ହେଲା ଆମର ତିନୋଟି ଅବସ୍ଥା। ଇଏ ଜାଗ୍ରତ ଅବସ୍ଥା, ଆମର ସ୍ୱପ୍ନ ଅବସ୍ଥା, ଇଏ ସୁଷୁପ୍ତି ଅବସ୍ଥା। ଇଏ ସବୁ ମାୟାର ପ୍ରତୀକ। ଇଏ ଯେଉଁ ମାୟା ସାଙ୍ଗରେ ଇଏ ଜୀବ କ'ଣ ହେଇଛି, ଏଠି ଯାଇକି ଯୋଡ଼ି ଯାଇଛି। ୟାରି ଭିତରେ ଇଏ ଜୀବ ରହୁଛି ତିନୋଟି ଅବସ୍ଥାରେ, ତିନୋଟି ଶରୀରରେ ଆଉ ତିନୋଟି ଗୁଣରେ। ବାସ୍ ଏତିକିରେ ରଚି ପଚି ରହୁଛି ଜୀବ। କିନ୍ତୁ ଯେଉଁ ଧୀର ପୁରୁଷ, ଯେଉଁ ବିବେକୀ ପୁରୁଷ, ଯେଉଁ ସାଧକମାନେ, ସେମାନେ କ'ଣ କରନ୍ତି? ଏ ଯେଉଁ ମାୟା ସାଙ୍ଗରେ ଯୋଡ଼ିକି ଇଏ ତିନି ଅବସ୍ଥା, ତିନି ଶରୀର, ତିନି ଗୁଣ ସାଙ୍ଗରେ ଯେଉଁ ମିଶିଛି, ତାକୁ ଆଣି ଆମେ ଏ ଜୀବକୁ ଆଣି ଆମେ ପରମାତ୍ମାଙ୍କ ସାଙ୍ଗରେ ମିଶାଇବା। ଏଇ ହେଉଛି ପ୍ରକୃତରେ ଜ୍ଞାନ। ଏକୁ ଆଣିକି ଏମିତି ମିଶାଉଛନ୍ତି, ଏ ଜୀବ ପରମାତ୍ମା ସାଙ୍ଗରେ ମିଶିଗଲା, ୟାରି ନାଁ ହେଲା ଜ୍ଞାନ। ତେଣୁ ଏହି ଧ୍ୟାନ କରିକି, ଏମିତି ଧ୍ୟାନ କରିକି ଏହି ସ୍ଥିତିରେ ଆମେ ରହିବା ନାଁ ହେଲା ପ୍ରକୃତିରେ ଜ୍ଞାନ। ଏହି ହେଉଛି ଆମର ଜ୍ଞାନ ମୁଦ୍ରା। ସେଥିପାଇଁ ଆମେ ଏମିତି ଜ୍ଞାନ ମୁଦ୍ରାରେ ସ୍ଥିତ ହୁଅନ୍ତି ୟା ଧ୍ୟାନ କରନ୍ତି। ଓମ୍ ଶାନ୍ତି।